ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଚୟନ ପାଇଁ ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର ବୈଠକ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ପାଇଁ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ପ୍ରଥମ ବୈଠକ ଆଜି ସନ୍ଧ୍ୟା 6ଟାରେ ଦିଲ୍ଲୀରେ ବସିବ। ସୂଚନା ଅନୁସାରେ ବର୍ତ୍ତମାନର ସାଂସଦମାନଙ୍କୁ କଂଗ୍ରେସ ପୁଣି ଥରେ ଟିକେଟ୍ ଦେଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ରହୁଛନ୍ତି। ସବନମ, ଏ ବାବଦରେ ଅଧିକ ତଥ୍ୟ କ'ଣ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଗତକାଲି ଟ୍ୱିଟ୍ କରି କଂଗ୍ରେସର ଯେଉଁ ଆଧିକାରିକ ୱେବସାଇଟ୍ ଅଛି ସେଠାରେ ଜଣାଯାଇଥିଲା ଯେ କଂଗ୍ରେସର ବୈଠକ ହେବ, ସିଇସିର ବୈଠକ ଆଜି ସନ୍ଧ୍ୟା 6ଟା ବେଳେ ଆରମ୍ଭ ହେବ ଏବଂ ଏଠାରେ ସମସ୍ତ ଯେଉଁ ପ୍ରାର୍ଥୀ ରହିଛନ୍ତି ଲୋକସଭାର ତାକୁ ନେଇକି ମୋହର ଲାଗିପାରେ ଯେ ଆଶାୟୀ ପ୍ରାର୍ଥୀମାନେ କାହାକୁ କେଉଁଠୁ ସିଟ୍ ଦେବେ ଏବଂ କ'ଣ କ୍ରାଇଟେରିଆ ରହିବ, ଯେଉଁ କ୍ରାଇଟେରିଆ ମାଧ୍ୟମରେ ସେମାନେ ସିଟ୍ ଆଲଟମେଣ୍ଟ କରିବେ ବା ସିଟ୍ରେ ମୋହର ଲାଗିବ, ତାକୁ ନେଇକି ହିଁ ଆଜିର ବୈଠକ ରହିବ। ସେଣ୍ଟ୍ରାଲ ଇଲେକ୍ସନ କମିଶନ କମିଟିର ଯେଉଁ ସଭ୍ୟମାନେ ରହିଛନ୍ତି ସେମାନେ AICC 24 Akbar ରୋଡରେ ଥିବା କଂଗ୍ରେସର ମୁଖ୍ୟାଳୟରେ ଏହି ବୈଠକ ବସିବ ଏବଂ ସେଠାରେ ନିଷ୍ପତ୍ତି ନିଆଯିବ। ହୁଏତ ଏଠାରେ ଓଡ଼ିଶାର ମଧ୍ୟ ଟପିକ୍ ଉଠିପାରେ, କାରଣ ଫେବୃଆରୀ ମାସ 27 ବେଳେ ପାଖାପାଖି ଓଡ଼ିଶାର ମଧ୍ୟ ସ୍କ୍ରିନିଂ କମିଟିର ବୈଠକ ହୋଇଥିଲା। ତ ହୁଏତ ଓଡ଼ିଶାର ମଧ୍ୟ କାହାକୁ ଟିକେଟ୍ ଦିଆଯିବ ତାକୁ ନେଇକି ମଧ୍ୟ ଏଠାରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ସେପଟେ କେରଳ ସମେତ ଦକ୍ଷିଣ ଭାରତର ଅନେକ ଗୁଡ଼ିଏ ରାଜ୍ୟ ଉପରେ ମଧ୍ୟ ଚର୍ଚ୍ଚା କରାଯିବ ଏବଂ କାହାକୁ କେଉଁଠୁ ଟିକେଟ୍ ଦିଆଯିବ ତାକୁ ନେଇକି କଂଗ୍ରେସ ଆଜି ମାନସ ମନ୍ଥନ କରିବ। କାରଣ ଗତକାଲି ସେମାନେ ଗୋଟେ ଡ୍ରାଫ୍ଟ କପି ତିଆରି କରିଛନ୍ତି ଯେ କେଉଁ କେଉଁ ମୁଦ୍ଦା ନେଇକି ସେମାନେ ଜନତାଙ୍କ ପାଖକୁ ଯିବେ ଏବଂ ଆଜି ସିଇସିର ବୈଠକ ଉପରେ ସମସ୍ତଙ୍କ ନଜର ରହିବ ଯେ କଂଗ୍ରେସ କେତୋଟି ସିଟ୍ରେ କାହାକୁ ପ୍ରଥମ ଲିଷ୍ଟ ତାଲିକା କେବେ ଡିକ୍ଲେୟାର କରୁଛି ଏବଂ କାହା ନାଁ ଉପରେ ମୋହର ଲାଗୁଛି।
ନିହାତି ଭାବରେ ସନ୍ଧ୍ୟା 6ଟାରେ ଏହି ବୈଠକ ଦିଲ୍ଲୀରେ ବସିବାକୁ ଯାଉଛି ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।